ଲଡୁ ବି ଯାହା ପାଖରେ ପଡ଼ିବ, ମାଙ୍କର ଆଶୀର୍ବାଦ ଅଛି ବୋଲି ଆମେ ସମସ୍ତେ ଗ୍ରହଣ କରିବା। ମୁଁ ଆଜି ତାରିଖରେ ସାମ୍ପ୍ରତିକ ପରିସ୍ଥିତି ଏବଂ ପରିବେଶକୁ ଅନୁଧ୍ୟାନ କରି ଅନୁଭବ କରୁଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନିଲାମ ହୁଏ, ସରକାରୀ ରେଟ୍ ଗୋଟେ ଥାଏ। ମୁଁ ଆଜି ତାରିଖରେ ଆପଣମାନଙ୍କ ଆଗରେ ସରକାରୀ ରେଟ୍ ଘୋଷଣା କରିବି ଏବଂ ସରକାରୀ ରେଟ୍ ଯାହା ହେଲା ପରେ ଆପଣମାନେ କେତେ ଦୂର ଆଶୀର୍ବାଦ ନେଇ ମାଙ୍କ ଆଶୀର୍ବାଦରୁ କେତେ ଆପଣମାନେ ଶକ୍ତିମାନ ହେଇଛନ୍ତି, ବଳିଆନ ହେଇଛନ୍ତି, ସେଇ ଅନୁସାରେ ଆଗାମୀ ସମୟରେ ଆପଣମାନେ ଲଢ଼ିବେ। ମୁଁ କେବଳ ଆଜି ଘୋଷଣା କରି ଅନ୍ୟ ଗୋଟେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବି। ମୁଁ ଭାବୁଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ଯେ 15,000 ଟଙ୍କା ସରକାରୀ ରେଟ୍କୁ ଆଜି ମୁଁ ଘୋଷଣା କରୁଛି। ତାପରେ ଆପଣମାନେ ଯିଏ ଯାହା ବଢ଼ିକିରି ନେବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ ଭାଇ ଏହାକୁ ନିଲାମରେ ନେବେ, ଦୟାକରି ଭୋଗ ଟିକେ ସମସ୍ତଙ୍କୁ, ଏ ଯେତେ ବସିଛନ୍ତି ଭକ୍ତ ସମସ୍ତଙ୍କୁ ଟିକେ ଟିକେ ଦେଲା ପରେ ଯାହା ବଳିବ ସେ ନେବେ। ଏ କଥା ମୁଁ ଆପଣମାନଙ୍କ ଆଗରେ ଘୋଷଣା କରିବା ପାଇଁ ଚାହେଁ। ସରକାରୀ ରେଟ୍ 15,000, ଯିଏ ଆପଣମାନେ 1,05,000 ନେବେ କି 1,10,000 ନେବେ, ସେ ନିଷ୍ପତ୍ତି ହେଉଛି ଆପଣମାନଙ୍କର। ଧନ୍ୟବାଦ।